ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। କୃଷକଙ୍କ ପାଇଁ ଯୋଜନା ନାଁରେ ପ୍ରହସନ ଚାଲିଥିବା କହିଲେ ବିଶ୍ୱଭୂଷଣ ହରିଚନ୍ଦନ। ହାସ୍ୟାସ୍ପଦ କହିଲେ ବରିଷ୍ଠ ବିଜେପି ନେତା। ନିର୍ବାଚନ ଲଢ଼ିବି ନାହିଁ କହିଲେ ଶ୍ରୀକାନ୍ତ ଜେନା। ନ୍ୟାୟ ପାଇଁ ଲଢ଼ୁଥିବା ଲୋକଙ୍କ ପାଇଁ ପ୍ରଚାର କରିବେ କହିଲେ ଶ୍ରୀକାନ୍ତ। 31ରେ କେଜରିୱାଲଙ୍କ ସଭାରେ ଯୋଗଦେବେ ବୋଲି ରଖିଲେ ମତ। ସୁନ୍ଦରଗଡ଼ ଜିଲ୍ଲା ଇନ୍ଦୁପୁର ଗାଁରେ ଅଭାବନୀୟ ଘଟଣା। ପରିତ୍ୟକ୍ତ କୂଅରୁ ମିଳିଲା ଗୋଟିଏ ପରିବାରର 5 ଜଣଙ୍କ ମୃତଦେହ। ମା ସହ 4 ଶିଶୁଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ନବରଙ୍ଗପୁରରେ ଅଭାବନୀୟ ଘଟଣା। ମାଟି ତଳୁ ମିଳିଲା ଯୁବକଙ୍କ ମୃତଦେହ। ଜମିଜମା ବିବାଦ ପାଇଁ ଯୁବକକୁ ହତ୍ୟା କରାଯାଇଥିବା ସନ୍ଦେହ। ଏବଂ ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦଙ୍କୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ବବଲୁ ମେଡିକାଲରେ ଭର୍ତ୍ତି।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟ ବିଜେପି ଇସ୍ତାହାର କମିଟିର ଦ୍ୱିତୀୟ ବୈଠକ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର କାଳିଆ ଯୋଜନାକୁ ଟାର୍ଗେଟ କଲେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଲୋକଙ୍କୁ ପ୍ରତାରଣା କରିବା ପାଇଁ କାଳିଆ ଯୋଜନା କରାଯାଇଛି, ଏହା ଏକ ହାସ୍ୟାସ୍ପଦ ଜିନିଷ ବୋଲି କହିଛନ୍ତି ବିଶ୍ୱଭୂଷଣ। ଇସ୍ତାହାର ପାଇଁ ରାଜ୍ୟ ବିଜେପିର ୱେବସାଇଟ୍ ଉନ୍ମୋଚନ କରାଯାଇଛି। ଲୋକଙ୍କ ମତାମତ ସଂଗ୍ରହ ପାଇଁ ୱେବସାଇଟ୍ ଉନ୍ମୋଚିତ ହୋଇଛି। ଇସ୍ତାହାର ଅନୁଯାୟୀ କୃଷି, କୃଷକ, ଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣକୁ ଗୁରୁତ୍ୱ ଦିଆଯାଇଛି। ବୈଠକରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ସୁରମା ପାଢ଼ୀ, ଗିରିଧର ଗମାଙ୍ଗ, ସଜ୍ଜନ ଶର୍ମା ଓ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଯେ ଏବେ ତ ଆପଣ ଜାଣିଥିବେ ଯେ ଗୋଟେ ବ୍ୟାପକ ଭାବରେ ଯେଉଁ କାଳିଆ ଯୋଜନା ହେଇକରିକିରି ତାକୁ ତ ଦେଶର ସର୍ବଶ୍ରେଷ୍ଠ କୃଷକମାନଙ୍କର ଯୋଜନା କହିଲା ବେଳେ ଆଜି ତ ମୁଁ ସକାଳେ ଟିଭିରେ କେହି ଜଣ କହିଲେ ପୃଥିବୀର ହେଉଛି ସର୍ବଶ୍ରେଷ୍ଠ ଯୋଜନା। କାଳିଆ ଯୋଜନା ଯେଉଁ କହୁଛି ସେଇଟା ମୁଁ କହିବି it is a fraud. ଲୋକଙ୍କୁ ପ୍ରତାରଣା କରିବା ପାଇଁ ଏ କାଳିଆ ଯୋଜନା ହେଇଛି। It is never executable, ତାକୁ କାର୍ଯ୍ୟକାରୀ କରାଯାଇପାରିବନି। ଏବଂ ଗୁଡ଼ାଏ ଲୋକଙ୍କୁ ଏକତ୍ରିତ କରି, କାରଣ ସେ ଯେଉଁ ଦେଇଛନ୍ତି କୃଷକମାନଙ୍କର ଯେଉଁ ସଂଖ୍ୟା ସେ ହେଉଛି ପାଖାପାଖି 68 ଲକ୍ଷ, ତାମାନେ ପ୍ରାୟ 3/4 ପରିବାରକୁ କିଛି ଅର୍ଥ କମ୍ ସେ କମ୍ 5,000 ଟଙ୍କା ତାଙ୍କ ପାଖରେ ପହଞ୍ଚିବ, ଇଲେକ୍ସନ୍ ଗିଫ୍ଟ, ଏ ପ୍ରକାର ଯୋଜନା ହେଇଛି। ଏବଂ ରାଜକୋଷକୁ ଲୁଟ୍ କରିକିରି ଆପଣମାନଙ୍କର ଯେଉଁ ଝାଳବୁହା ଧନ ଗଚ୍ଛିତ ଅଛି ଟ୍ରେଜେରୀରେ, ତାକୁ ଲୁଟ୍ କରିବାର ଏକ ବ୍ୟବସ୍ଥା ହେଇଛି। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ କେତେଟା ସୂଚନା ଖାଲି ଦେବି ଏଇଥିପାଇଁ ଯେ ସବୁ ପ୍ରକାର ଚାଷୀ ୟା ଦ୍ୱାରା ଉପକୃତ ହେବେ ବୋଲି ସେ କହିଛନ୍ତି ଏବଂ ସବୁ ଚାଷୀଙ୍କୁ ଦେବେ। ସବୁ ଚାଷୀଙ୍କୁ ହେଲେ ବଡ଼ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଚାଷୀ ମୂଲିଆ ଏବଂ ଭୂମିହୀନ ଯେଉଁମାନଙ୍କୁ ସବୁ ଏ ଯେଉଁ ବତକ ପାଳନ, ମହୁ ଚାଷ ଇତ୍ୟାଦି ସମସ୍ତଙ୍କୁ ଦେବେ ବୋଲି କହିଛନ୍ତି। ଯେଉଁ ଚାଷୀର, କାରଣ ସରକାର କେବଳ ସହାୟତା ଦେଇପାରିବ ଗୋଟେ କ୍ଷେତ୍ରରେ ତାର ଉତ୍ପାଦନ ବୃଦ୍ଧି କରିବା ପାଇଁ କିମ୍ବା ତାର ବିକାଶ ପାଇଁ। ସମସ୍ତଙ୍କୁ ଧରନ୍ତୁ ଜଣେ ସ୍ୱଚ୍ଛଳ ଚାଷୀ ଅଛି, ଜଣଙ୍କର ସହାୟତାର ଆବଶ୍ୟକତା ନାହିଁ, ତାକୁ ମଧ୍ୟ ଦେବେ। ତା ମାନେ ଇଏ ତ ସହାୟତା ନୁହଁ ଏବଂ ଉତ୍ପାଦନର ଅଭିବୃଦ୍ଧି ପାଇଁ ନୁହଁ, ଇଏ ହେଉଛି ପୁରାପୁରି ଗୋଟେ ଇଲେକ୍ସନ ଗିଫ୍ଟ, ଯେମିତି ଗୋଟେ ଦାନ କଲା ଭଳିଆ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. କଂଗ୍ରେସରୁ ତଡ଼ା ଖାଇଥିବା ଶ୍ରୀକାନ୍ତ ଜେନାଙ୍କ କ୍ଷୋଭ। ସେ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏପରିକି କୌଣସି ରାଜନୈତିକ ଦଳରେ ମିଶିବି ନାହିଁ କି ନିର୍ବାଚନ ଲଢ଼ିବି ନାହିଁ ବୋଲି କହିଛନ୍ତି ଶ୍ରୀକାନ୍ତ। ସାମାଜିକ ନ୍ୟାୟ ଅଭିଯାନ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବି ବୋଲି କହିଛନ୍ତି ସେ। ଏହାସହ ଆସନ୍ତା 31ରେ ଆସୁଥିବା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସଭାରେ ଯୋଗଦେବେ ବୋଲି ପ୍ରକାଶ କରିଛନ୍ତି। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ହତ୍ୟା। କେତେବେଳେ ଟଙ୍କା ପାଇଁ ତ କେତେବେଳେ ଗୁଣିଗାରେଡ଼ି ସନ୍ଦେହରେ। ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଇନ୍ଦୁପୁର ଗାଁରେ। ଗୋଟିଏ ପରିବାରର 5 ଜଣଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ଆଉ ହତ୍ୟା ପରେ କେହି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଫୋପାଡ଼ି ଦେଇଛି କୂଅରେ। କୂଅ ଭିତରୁ ମା କୁନିମୁଣ୍ଡା ସମେତ ତାଙ୍କର 2 ପୁଅ ଓ 2 ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି।
ଘରେ ରକ୍ତଛିଟା ପଡ଼ିଥିବାରୁ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏନେଇ ମହିଳାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି। ବର୍ଷେ ପୂର୍ବରୁ କୁନି ଟାଗୁର ମୁଣ୍ଡାଙ୍କୁ ବିବାହ କରିଥିଲେ। ଟାଗୁରଙ୍କ ମୃତ୍ୟୁ ପରେ ସେଇ ଗାଁର ସିଦିଆ ମୁଣ୍ଡାଙ୍କୁ ବିବାହ କରିଥିଲେ କୁନି। କୁନିଙ୍କ ପୂର୍ବରୁ ଟାଗୁରଙ୍କର ଦୁଇ ପୁଅ ଓ ଦୁଇ ଝିଅ ଥିଲେ। ତେବେ ହତ୍ୟା ପରେ କେହି ସମସ୍ତଙ୍କ ମୃତଦେହ ଘରୁ ଘୋଷାଡ଼ି ଘୋଷାଡ଼ି କୂଅରେ ପକାଇଛି। ବାହାରେ ଥିବା ସିଦିଆ ମୁଣ୍ଡା ଦେଖିବା ପରେ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ କୋଦଳ ଶାବଳ ଜବତ କରିବା ସହ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଗୁଣିଗାରେଡ଼ି ପାଇଁ ହତ୍ୟା ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Nabarangpur ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ଗାଁରେ ଅଘଟଣ। ମାଟି ତଳୁ ଚନ୍ଦନ ଜାନିଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ 22 ତାରିଖରୁ ନିଖୋଜ ଥିଲେ ଚନ୍ଦନ। ଜମିଜମା ବିବାଦକୁ ନେଇ ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। 22 ତାରିଖ ରାତିରେ ସମ୍ପର୍କୀୟ 4 ଜଣ ଭାଇ ଚନ୍ଦନକୁ ନିକଟସ୍ଥ ଜଙ୍ଗଲକୁ ଡାକି ନେଇଥିଲେ। ଏହାପରେ 4 ଜଣ ତାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଥିବା 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଜମିଜମା ବିବାଦକୁ ନେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ପୋଲିସ ଅନୁମାନ କରିଛି। ଅଭିଯୁକ୍ତମାନଙ୍କୁ ପଚରାଉଚରା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଅଘଟଣ। ସାଧାରଣତନ୍ତ୍ର ଦିବସରେ ପତାକା ଅବତରଣ ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। କାଳୁ ହରିଜନ ପତାକା ଅବତରଣ କରିବା ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଏଭଳି ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦଙ୍କୁ ପୋଲିସ ଏନକାଉଣ୍ଟର କରିଛି। ବବଲୁର ଡାହାଣ ଗୋଡ଼ରେ 3ଟି ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଶେଷ ସୂତ୍ରରୁ ସଇଁତଳାରେ ବବଲୁ ଅଛି ବୋଲି ପୋଲିସ ଖବର ପାଇବା ପରେ ଚଢ଼ାଉ କରିଥିଲା। ବବଲୁ ଗୁଳି ମାରିବା ପରେ ପୋଲିସ ପାଲଟା ଗୁଳି କରି ତାଙ୍କୁ ଗିରଫ କରିଛି। ତେବେ ବବଲୁ ସୁସ୍ଥ ହେବା ପରେ ତାକୁ ରିମାଣ୍ଡରେ ନେଇ ବିଭିନ୍ନ ଅପରାଧର ଫର୍ଦ୍ଦ ବାହାର କରିବ ପୋଲିସ। ବଲାଙ୍ଗୀରରୁ ନରେଶ କୁମାର ସାହୁ, DTV Odia. 2019 ପୂର୍ବରୁ ଜୋର ଧରିଲା ରାଜନୀତି। ବ୍ୟାନର ଚିରାକୁ ନେଇ ତୁମୁଳ କାଣ୍ଡ ହୋଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର କୁଳିଅଣାରେ। କିଛିଦିନ ଆଗରୁ ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ। ହେଲେ ତାଙ୍କ ବ୍ୟାନରରେ କେହି ନିଆଁ ଲଗାଇ ଦେଇଥିଲେ। ହେଲେ ଆଜି ସକାଳୁ ସକାଳୁ ଜେଏମ୍ଏମ୍ର କିଛି ସମର୍ଥକ ଘଟଣାରେ କୁଳିଅଣା ସରପଞ୍ଚକୁ ଦାୟୀ କରି ତାଙ୍କୁ ମାଡ଼ ମାରିଥିଲେ। ପରେ ସରପଞ୍ଚଙ୍କ ସମର୍ଥକ ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସର ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. Dhenkanal ଜିଲ୍ଲା କାମାକ୍ଷାନଗରରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଭୋଟରମାନଙ୍କୁ ନିର୍ଭୟରେ ଭୋଟ ଦେବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭୋଟରକୁ ସଚେତନ କରିବା ପାଇଁ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଏହି ଅବସରରେ ବ୍ଲକ ଅଫିସରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। କାମାକ୍ଷାନଗର ଉପଜିଲ୍ଲାପାଳ ଓ ତହସିଲଦାର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Puri ଜିଲ୍ଲା ନିମାପଡ଼ାରେ 70ତମ ସାଧାରଣତନ୍ତ୍ର ଦିବସରେ ଓଡ଼ିଆ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସଂଘ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ଓ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରରେ 50ରୁ ଅଧିକ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
70ତମ ସାଧାରଣତନ୍ତ୍ର ଦିବସ ଅବସରରେ ନିମାପଡ଼ା ଓ ଚାରିଛକ ମେଡ଼ିକାଲରେ ସଂଘ ପକ୍ଷରୁ ସ୍ୱଚ୍ଛତା ସମ୍ପର୍କରେ ରୋଗୀମାନଙ୍କୁ ଅବଗତ କରାଯିବା ସହିତ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଫଳ, ବିସ୍କୁଟ, ପାଉରୁଟି ଆଦି ବଣ୍ଟନ କରାଯାଇଥିଲା।
ପୁରୀରୁ ଅମିୟ ମିଶ୍ର, DTV Odia. Cuttack ଜିଲ୍ଲା ନରସିଂହପୁର ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ବିଜେପି ନେତା ତ୍ରିପୁରା ଦେହୁରୀ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ସ୍ଥାନୀୟ ନେତାଙ୍କ ଏଭଳି କାମକୁ ସ୍ଥାନୀୟ ଲୋକେ ସାଧୁବାଦ ଜଣାଇଛନ୍ତି। ପ୍ରତିବର୍ଷ ଏହିପରି କାର୍ଯ୍ୟ ହେବ ବୋଲି ବିଜେପି ନେତା ତ୍ରିପୁରା ଦେହୁରୀ କହିଛନ୍ତି। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. ରାୟଗଡ଼ାରେ ବହୁ ଜାକଜମକରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତା ଗାଁରେ ପହଞ୍ଚି ଛୋଟ ଛୋଟ ପିଲା ଓ ବୟସ୍କଙ୍କ ସହ ମିଶି ପାଳନ କରିଛନ୍ତି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ପୁସ୍ତକ ବିତରଣ କରାଯାଇଥିଲା। ସଂଘର ଏହିପରି ଉଦ୍ୟମକୁ ରାୟଗଡ଼ା ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସଳ ପଞ୍ଚାୟତର ସରପଞ୍ଚ ନାରଣ ପୂର୍ତ୍ତିଙ୍କୁ ସମ୍ମାନିତ କରାଯାଇଛି। ସ୍ୱାସ୍ଥ୍ୟ, ପରିମଳ ଓ ପୁଷ୍ଟିସାଧନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ଜିଲ୍ଲାପାଳ ତାଙ୍କୁ ସମ୍ମାନିତ କରିବା ସହ ଆଗାମୀ ଦିନରେ ଆହୁରି ଭଲ କାମ କରିବା ପାଇଁ କହିଥିଲେ। ଜିଲ୍ଲାରେ ପଞ୍ଚାୟତକୁ ଶ୍ରେଷ୍ଠ ମାନ୍ୟତା ମିଳିଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି ଥିବା କହିଛନ୍ତି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia.
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିକାଶ ଆବାସିକ ମହାବିଦ୍ୟାଳୟରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ 64 ବାଟାଲିୟନ କେନ୍ଦ୍ରୀୟ ରିଜର୍ଭ ପୋଲିସର ଡେପୁଟି କମାଣ୍ଡାଣ୍ଟ ସୁରେଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia. Mayurbhanj ଜିଲ୍ଲା ବାରିପଦା ମଧୁବନ ପଡ଼ିଆରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ମାରାଥନରେ ଆରକ୍ଷୀ ଅଧୀକ୍ଷକ ଅବିନାଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଯୁବକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ ପରେ ବାରିପଦା ପୌର ପରିଷଦରେ ଏକ ସଭାର ଆୟୋଜନ କରାଯାଇଥିଲା। ଶିକ୍ଷାର ପ୍ରଚାର ପ୍ରସାର ସମ୍ପର୍କରେ ସଭାରେ ଆଲୋଚନା ହୋଇଥିଲା।
ଦେଖନ୍ତୁ, ଆଜି ଯେଉଁ କିଟ୍ ଏବଂ କିସ୍ର ଆନୁକୂଲ୍ୟରେ ଯେଉଁ ଚତୁର୍ଥ ବାର୍ଷିକ ମିନି ମାରାଥନ୍ ଆୟୋଜିତ ହୋଇଛି ଏବଂ ଯାହାର ମେସେଜ ଅଛି ଏଜୁକେସନ୍ ଫର୍ ଅଲ୍। ମୁଁ କହିବି ଏହା ଗୋଟିଏ ନିଆରା ଚିନ୍ତାଧାରା, ଗୋଟେ ଅଭିନବ ଚିନ୍ତାଧାରା, ଯେଉଁଟାକି ଆପଣ ଦେଖୁଥିବେ ଆଜି ଶିକ୍ଷା ପାଇଁ ଗୋଟେ ଶିକ୍ଷାର ବାତାବରଣ ସୃଷ୍ଟି କରିବା ପାଇଁ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ତେଣୁ ତାଙ୍କର ଯେଉଁ ବାର୍ତ୍ତା ରହିଛି ଏଜୁକେସନ୍, କେବଳ ଖାଲି ପାଠ ପଢ଼ିଲେ ହେବନି, ତା ସାଙ୍ଗରେ ଶିକ୍ଷା ସାଙ୍ଗରେ ସାମାଜିକ ଶିକ୍ଷାକୁ ଯେଉଁ ଜଡ଼ିତ କରିଛନ୍ତି ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏଇ ଯେଉଁ ନିଆରା ଚିନ୍ତାଧାରା ଆପଣ ସମସ୍ତେ ଜାଣିଥିବେ, ଶିକ୍ଷା ପାଇଁ ଗଣଦୌଡ଼, ଏ ଗୋଟେ ଅଭିନବ ପ୍ରୟାସ, ଏହା ନିହାତି ରଙ୍ଗ ଆଣିବ। ଯେଉଁ ଆପଣ ସମସ୍ତେ ଦେଖୁଥିବେ ପିଲାମାନେ ମଧ୍ୟ ବହୁତ ଖୁସି ଅଛି ଯେ ସେମାନେ ଗୋଟିଏ ଆମର ମୟୂରଭଞ୍ଜର ପିଲାମାନେ ସେମାନେ ଶିକ୍ଷା ପାଇଁ ଯେ ଦୌଡ଼ିଛନ୍ତି ଏବଂ ଶିକ୍ଷାକୁ ଆଗେଇ ନେବା ପାଇଁ ବିଶେଷ ସଂକଳ୍ପ ନେଇଛନ୍ତି, ଏ ନିହାତି ଗୋଟିଏ ତାର ରୂପ ଦେଖାଇବ ଏବଂ ଆସନ୍ତା ଦିନରେ ଆସନ୍ତା ଯୁଗରେ ନିହାତି ମୟୂରଭଞ୍ଜ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏବଂ କିଟ୍ ଏବଂ କିସ୍ ଯେଉଁ ଏଇ ପ୍ରୟାସ ଜାରି ରଖିଛନ୍ତି ସେଥିପାଇଁ ତାଙ୍କୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି ଏବଂ ଆଶା ରଖିବି ତାଙ୍କର ପ୍ରୟାସ ନିହାତି ମୟୂରଭଞ୍ଜ ଜିଲ୍ଲାରେ କେବଳ ନୁହେଁ ସମଗ୍ର ରାଜ୍ୟରେ ଗୋଟିଏ ନିହାତି ପ୍ରକୃତ ରୂପ ନେବ ଏବଂ ଯେଉଁଟାକି ଏଜୁକେସନ୍ ଶିକ୍ଷାର ବାତାବରଣ ସୃଷ୍ଟି କରିବା ସହାୟକ ହେବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମାଜ ଏ ତିନିଟା ଜିନିଷକୁ ଗୋଟିଏ ଓତପ୍ରୋତ ଭାବେ ଜଡ଼ିତ ରଖିବାରେ ଏବଂ କିଟ୍ ଏବଂ କିସ୍ ଯେଉଁ ପ୍ରୟାସଟା ଏଜୁକେସନ୍ ଫର୍ ଅଲ୍ ଏବଂ ମିନି ମାରାଥନ୍ ଚତୁର୍ଥ ବାର୍ଷିକ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଏହା ମୋ ଆଶା ଏବଂ ବିଶ୍ୱାସ ରହିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Mayurbhanj ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ଗଡ଼ିଆରେ ବିଜେଡିର ହକ୍ ମାଗୁଛି ଓଡ଼ିଶା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୋରଡ଼ାର ବହୁତ ଲୋକଙ୍କ ସମାଗମ ହୋଇଥିଲା। ଆଗାମୀ ନିର୍ବାଚନ ପରେ ବିଜେଡିର ବିଭିନ୍ନ ଜନହିତକର କାମ ଓ ଏଯାଏ ହୋଇଥିବା ବିଭିନ୍ନ କାମ ସମ୍ପର୍କରେ କହିଥିଲେ ଦେବାଶିଷ ନାୟକ। କେନ୍ଦ୍ର ସରକାରଙ୍କର ଅବହେଳା ଯୋଗୁଁ ରାଜ୍ୟ ପଛାଇ ଯାଉଛି। ବିଜେପି ଓ କଂଗ୍ରେସ ସବୁବେଳେ ଓଡ଼ିଶାକୁ ଉପେକ୍ଷା କରିଛନ୍ତି, ତେଣୁ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଥିଲା ଏହି ସଭାରେ।
କେନ୍ଦ୍ର ସରକାର ଯେଭଳି ଭାବରେ ଓଡ଼ିଶାକୁ କ୍ରମାଗତ ଅବହେଳା କରି ଆସୁଛି, ତାହାରି ପ୍ରତିବାଦରେ ଆଜି ହକ୍ ମାଗୁଛି ଓଡ଼ିଶା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଯେଉଁ 9ଟି ପ୍ରଶ୍ନ ପଚାରିଛନ୍ତି, ସେଇ 9ଟି ପ୍ରଶ୍ନକୁ ଆଜି ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଏକଥା ଜଣାଇବା ପାଇଁ ଯେ ଓଡ଼ିଶାର ଜଣେ ମାତ୍ର ନେତା, ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ କେବଳ ଓଡ଼ିଶା ପାଇଁ କାମ କରୁଛନ୍ତି, ଆଉ ଯେଉଁମାନେ ଫମ୍ପା ଆୱାଜ କରୁଛନ୍ତି ସେମାନଙ୍କର ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ସେଥିପାଇଁ ଆଜିର ବିଶାଳ ସମାବେଶ ଏବଂ ଆଜିର ବିଶାଳ ସମାବେଶ ପ୍ରମାଣିତ କରିଦେଲା ଯେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ କେବଳ ଜଣେ ନେତାକୁ ଭଲ ପାଆନ୍ତି, ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୟୂରଭଞ୍ଜରୁ ଦେବାଶିଷ ନାୟକ, DTV Odia. ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା 2019। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଜନଜାତି ଭାଇ ଭଉଣୀଙ୍କ ଦ୍ୱାରା ପ୍ରସ୍ତୁତ ଓ ସଂଗୃହୀତ କଳା, କଳାବସ୍ତୁ, ଲଘୁ ବନଜାତ ଦ୍ରବ୍ୟ, କୃଷି ଉତ୍ପାଦ, ପାରମ୍ପରିକ ଖାଦ୍ୟ ତଥା ଗୃହ ଉପକରଣ ସାମଗ୍ରୀ ମେଳାରେ ସୁଲଭ ମୂଲ୍ୟରେ ଉପଲବ୍ଧ ରହିଛି। ରାଜଧାନୀ ଭୁବନେଶ୍ୱରରେ ବସିଥିବା ଏହି ଆଦିବାସୀ ହାଟରେ 107ଟି ଷ୍ଟଲ୍ ଖୋଲାଯାଇଛି। ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରିବଟା ହେଉଛି। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ବାସଗୃହ ଓ ସେମାନଙ୍କ ପାରମ୍ପରିକ ଚଳଣି ସବୁ ଏହି ଆଦିବାସୀ ମେଳାରେ ପ୍ରଦର୍ଶିତ ହୋଇଛି। ରାଜଧାନୀର ଏହି କଂକ୍ରିଟ ସହରରେ ଗ୍ରାମ୍ୟ ଜୀବନକୁ ଖୋଜି ପାଇଛନ୍ତି ପର୍ଯ୍ୟଟକ ଓ ଦର୍ଶକ। ମେଳାରେ ତିଆରି ହୋଇଥିବା ଟ୍ରାଇବାଲ ଫୁଡ୍ କୋର୍ଟରେ ଜନଜାତିକ ପାରମ୍ପରିକ ଖାଦ୍ୟ ମିଳୁଛି। ଦର୍ଶକଙ୍କ ପାଇଁ ପତ୍ରପୋଡ଼ା, ଖାସି ମାଂସ, ଦେଶୀ କୁକୁଡ଼ା ମାଂସ, ବାରିପଦା ମୁଢ଼ି ମାଂସ, ଆରିସା ପିଠା, ମିଠା, ବାରମଜା, ଆଚାର ଓ ଚଟଣି ମେଳାରେ ମିଳୁଛି। ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ବିଭିନ୍ନ ଶୈଳୀର ଆଦିବାସୀ ନୃତ୍ୟ। ଆଦିବାସୀଙ୍କର କଳା, ସଂସ୍କୃତି, ଜୀବନଧାରାର ଶୈଳୀ, ଚିତ୍ରକଳା ଓ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହ ଜଙ୍ଗଲଜାତ ଦ୍ରବ୍ୟ ଓ ଆଦିବାସୀମାନଙ୍କର ଉତ୍ପାଦିତ ସାମଗ୍ରୀର ବିପଣନ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତିଦିନ ଏହି ମେଳା ଅପରାହ୍ନ 2ଟାରୁ ଖୋଲା ହୋଇ ରାତ୍ର 9ଟା ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 9 ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ଉତ୍ତରପ୍ରଦେଶରୁ ଦକ୍ଷିଣ ଛତିଶଗଡ଼ ଉପରେ ଗୋଟିଏ ଟ୍ରଫ୍ ଲାଇନ୍ ରହିଛି। ସେପଟେ ବିଦର୍ଭ ଓ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି।
ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱରରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ପରେ ଶୀତ ଫେରିବାର ସମ୍ଭାବନା ରହିଛି। ରାତି ତାପମାତ୍ରାରେ 3ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ପି ନାଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଉତ୍ତରପ୍ରଦେଶରୁ ସାଉଥ ଛତିଶଗଡ଼ ଉପରେ ଗୋଟେ ଟ୍ରଫ୍ ଲାଇନ୍ ମୁଭ୍ କରୁଛି। ତା ଛଡ଼ା ଆମର ସାଇକ୍ଲୋନିକ୍ ସର୍କୁଲେସନ୍ ବିଦର୍ଭ ଏବଂ ନେବରହୁଡ଼ ଉପରେ ପ୍ରିଭେଲ୍ କରୁଛି। ତାର ପ୍ରଭାବରେ ଏଭଳିଆ କ୍ଲାଉଡ଼ି ରହୁଛି। ଆମର ଯେଉଁ ଫୋରକାଷ୍ଟ ଦିଆଯାଇଛି, ଆସନ୍ତା 24 ଘଣ୍ଟା ପାଇଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଳ୍ପ କେତେ ଜାଗାରେ ବର୍ଷା ହେବ, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି ଏବଂ ରେଷ୍ଟ ଓଡ଼ିଶାରେ ଗୋଟିଏ ବା ଦୁଇଟି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳିଆ ପୂର୍ବାନୁମାନ କରାଯାଇଛି।
ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରେ 7 ମିଲିମିଟର, ଝାରସୁଗୁଡ଼ାରେ 3.4, ବଲାଙ୍ଗୀର ଓ ଟିଟିଲାଗଡ଼ରେ 2, ବାରିପଦା ଓ ସୋନପୁରରେ 1.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। କୃଷକଙ୍କ ପାଇଁ ଯୋଜନା ନାଁରେ ପ୍ରହସନ ଚାଲିଥିବା କହିଲେ ବିଶ୍ୱଭୂଷଣ ହରିଚନ୍ଦନ। ହାସ୍ୟାସ୍ପଦ କହିଲେ ବରିଷ୍ଠ ବିଜେପି ନେତା। ନିର୍ବାଚନ ଲଢ଼ିବି ନାହିଁ କହିଲେ ଶ୍ରୀକାନ୍ତ ଜେନା। ନ୍ୟାୟ ପାଇଁ ଲଢୁଥିବା ଲୋକଙ୍କ ପାଇଁ ପ୍ରଚାର କରିବେ କହିଲେ ଶ୍ରୀକାନ୍ତ। 31ରେ କେଜରିୱାଲଙ୍କ ସଭାରେ ଯୋଗଦେବେ ବୋଲି ରଖିଲେ ମତ। ସୁନ୍ଦରଗଡ଼ ଜିଲ୍ଲା ଇନ୍ଦୁପୁର ଗାଁରେ ଅଭାବନୀୟ ଘଟଣା। ପରିତ୍ୟକ୍ତ କୂଅରୁ ମିଳିଲା ଗୋଟିଏ ପରିବାରର 5 ଜଣଙ୍କ ମୃତଦେହ। ମା ସହ 4 ଶିଶୁଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ନବରଙ୍ଗପୁରରେ ଅଭାବନୀୟ ଘଟଣା। ମାଟି ତଳୁ ମିଳିଲା ଯୁବକଙ୍କ ମୃତଦେହ। ଜମିଜମା ବିବାଦ ପାଇଁ ଯୁବକକୁ ହତ୍ୟା କରାଯାଇଥିବା ସନ୍ଦେହ। ଏବଂ ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦଙ୍କୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ବବଲୁ ମେଡିକାଲରେ ଭର୍ତ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।